Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜିର ଦିନଟି ବହୁତ ଖରାପ ଭାବରେ କଟିଥିବ ଯେଉଁମାନେ କି ରୋମାନ ରେନ୍ସକୁ ପସନ୍ଦ କରନ୍ତି, କାରଣ ରୋମାନ ରେନ୍ସ ରେସେଲମେନିଆରେ ବ୍ରକ୍ ଲେଜନରଙ୍କ ଠାରୁ ୟୁନିଭର୍ସାଲ ଚାମ୍ପିୟନ ପାଇଁ ହାରିଗଲେ। ତେବେ ସେ ଏହି ମ୍ୟାଚ୍ରେ କ'ଣ ପାଇଁ ହାରିଲେ, ଆମେ ଏହି ବିଷୟରେ ଆଲୋଚନା କରିବା। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ରେସେଲମେନିଆ 34ର ଏହା ଏକ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ମେନ୍ ଇଭେଣ୍ଟ ମ୍ୟାଚ୍ ଥିଲା। ବ୍ରକ୍ ଲେଜନର ଏବଂ ରୋମାନ ରେନ୍ସ ଦୁହେଁ ଦୁହିଁଙ୍କର ଫିନିସର ଏବଂ ସିଗ୍ନେଚର ମୁଭ୍କୁ ସଫଳ ଭାବେ ଦେଇପାରିଥିଲେ ଦୁହିଁଙ୍କ ଉପରେ। ଏହାଛଡ଼ା ଦୁହିଁଙ୍କର ଫିନିସର ମୁଭ୍ ମଧ୍ୟ ବହୁତ ଆକାରରେ ଦେଇଥିଲେ ଦୁହିଁଙ୍କୁ। କିନ୍ତୁ ଶେଷରେ ବ୍ରକ୍ ଲେଜନର ତାଙ୍କର F5 ଦେଇ ରୋମାନ ରେନ୍ସଙ୍କ ଉପରେ ବିଜୟ ହାସଲ କରିପାରିଥିଲେ। ତେବେ ଏହି ମ୍ୟାଚ୍ଟିରେ ରୋମାନ ରେନ୍ସ କ'ଣ ପାଇଁ ହାରିଗଲେ, ଆମେ ସେହି ବିଷୟରେ ଆଲୋଚନା କରିବା। ସାଙ୍ଗମାନେ, ଏହି ମ୍ୟାଚ୍ଟି ହାରିବା ପଛରେ ଦୁଇଟି ବଡ଼ କାରଣ ରହିଛି। ପ୍ରଥମ କାରଣଟି ହେଲା WWE American fans. ସାଙ୍ଗମାନେ, ଆମେରିକାନ ଫ୍ୟାନ୍ସ ମାନେ ଡବ୍ଲ୍ୟୁଡବ୍ଲ୍ୟୁଇରେ ରୋମାନ ରେନ୍ସକୁ ପସନ୍ଦ କରନ୍ତି ନାହିଁ। ସେମାନେ କୁହନ୍ତି ଯେ ରୋମାନ ରେନ୍ସକୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଅଧିକ ପୁସ୍ ମିଳୁଛି ଏବଂ ସେ ସର୍ବଦା ମେନ୍ ଇଭେଣ୍ଟରେ ପରଫର୍ମାନ୍ସ କରୁଛନ୍ତି। ଯେତେବେଳେ ରୋମାନ ରେନ୍ସ ରେସେଲମେନିଆ 34ର ଷ୍ଟେଜକୁ ଆସିଥିଲେ, ସେତେବେଳେ ଆମେରିକାର ଦର୍ଶକମାନେ ତାଙ୍କୁ ବୁ ଅର୍ଥାତ୍ ଘୃଣା କରିଥିଲେ। ତେଣୁ ଡବ୍ଲ୍ୟୁଡବ୍ଲ୍ୟୁଇର ଅରିଜିନାଲ ପ୍ଲାନ୍ରେ ଚେଞ୍ଜ କରାଗଲା। ଡବ୍ଲ୍ୟୁଡବ୍ଲ୍ୟୁଇର ଅରିଜିନାଲ ପ୍ଲାନ୍ ଥିଲା ଯେ ରୋମାନ ରେନ୍ସକୁ ନ୍ୟୁ ୟୁନିଭର୍ସାଲ ଚାମ୍ପିୟନ ବନାଯିବ। ଦର୍ଶକମାନଙ୍କର ଏହିପରି ପ୍ରତିକ୍ରିୟା ଯୋଗୁଁ ଏହି ପ୍ଲାନ୍ରେ ଚେଞ୍ଜ କରାଗଲା ଏବଂ ଶେଷ ମୁହୂର୍ତ୍ତରେ ଡବ୍ଲ୍ୟୁଡବ୍ଲ୍ୟୁଇ ତାର ପ୍ଲାନ୍ ଚେଞ୍ଜ କରିଦେଲା। ଫଳରେ ଏହି ମ୍ୟାଚ୍ରେ ରୋମାନ ରେନ୍ସ ହାରିଗଲେ। କିନ୍ତୁ ମ୍ୟାଚ୍ ଶେଷରେ ହାରିଯାଇ ମଧ୍ୟ ଫ୍ୟାନ୍ମାନଙ୍କର ଫେଭରାଇଟ୍ ହେଇଗଲେ ରୋମାନ ରେନ୍ସ। ଏବେ ଆଲୋଚନା କରିବା ରୋମାନ ରେନ୍ସ ଏହି ମ୍ୟାଚ୍ଟି ହାରିବା ପଛର ଦ୍ୱିତୀୟ କାରଣଟି କ'ଣ। ସାଙ୍ଗମାନେ, ଦ୍ୱିତୀୟ କାରଣଟି ହେଲା ବ୍ରକ୍ ଲେଜନରଙ୍କର କଣ୍ଟ୍ରାକ୍ଟ ସାଇନିଂ। ସାଙ୍ଗମାନେ, ର୍ୟୁମର୍ସ ଆସୁଥିଲା କି ବ୍ରକ୍ ଲେଜନରଙ୍କର କଣ୍ଟ୍ରାକ୍ଟ ରେସେଲମେନିଆ 34 ପରେ ସରିଯିବ ଏବଂ ସେ ଡବ୍ଲ୍ୟୁଡବ୍ଲ୍ୟୁଇ ଛାଡ଼ି ୟୁଏଫ୍ସିକୁ ଚାଲିଯିବେ। କିନ୍ତୁ ତାଙ୍କର ଆଡ଼ଭୋକେଟ୍ ପଲ୍ ହେମେନ୍ କହିଥିଲେ ଯେ ମୋର କ୍ଲାଇଣ୍ଟ ବ୍ରକ୍ ଲେଜନରଙ୍କର କଣ୍ଟ୍ରାକ୍ଟ ସରିବ ନାହିଁ, ସେ ଡବ୍ଲ୍ୟୁଡବ୍ଲ୍ୟୁଇ ରେସେଲମେନିଆ 34ରେ ୟୁନିଭର୍ସାଲ ଚାମ୍ପିଅନସିପ୍ ରିଟେନ୍ କରିନେବ ଏବଂ ଠିକ୍ ଏହିପରି ମଧ୍ୟ ହୋଇଗଲା, ଯାହାଫଳରେ ଲାଗୁଛି କି ବ୍ରକ୍ ଲେଜନରଙ୍କର କଣ୍ଟ୍ରାକ୍ଟ ଏବେ ଯାଏଁ ସରିନାହିଁ। ତେଣୁ ଏହିସବୁ କାରଣ ପାଇଁ ରୋମାନ ରେନ୍ସ ଏହି ଚାମ୍ପିଅନସିପ୍ ମେନ୍ ଇଭେଣ୍ଟ ମ୍ୟାଚ୍ଟି ବ୍ରକ୍ ଲେଜନରଙ୍କ ଠାରୁ ହାରି ଯାଇଥିଲେ। ଆଶା କରୁଛି ଆଜିର ଟପିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଖାଣ୍ଟି ଓଡ଼ିଆ ଭାଷାରେ ଡବ୍ଲ୍ୟୁଡବ୍ଲ୍ୟୁଇର ଅପଡ଼େଟ୍, ନ୍ୟୁଜ୍, ପ୍ରେଡ଼ିକ୍ସନ୍ ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଯାଇ ଆପଣମାନେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆଗରେ ପାଇପାରିବେ। ଧନ୍ୟବାଦ।